ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଓଡ଼ିଆ ଗ୍ରାମାରର ଆଉ ଗୋଟେ ପାର୍ଟ ମୁଁ ନେଇ ଆସିଛି, ଯାହାର ସବଜେକ୍ଟ ରହିବ ଆପଣମାନଙ୍କର ଉପସର୍ଗ। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ଆମ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ଯାଇକି ଆପଣମାନେ ଦେଖିପାରିବେ ଏବଂ ଚ୍ୟାନେଲରେ ଯଦି ଫାଷ୍ଟ ଟାଇମ୍ ଭ୍ୟୁ କରିଥାନ୍ତେ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଉପସର୍ଗ କାହାକୁ କୁହନ୍ତି ନା ନୂତନ ଶବ୍ଦ ଗଠନ ପାଇଁ ଶବ୍ଦ ପୂର୍ବରୁ ଯୋଗ କରାଯାଉଥିବା ପ୍ରତ୍ୟୟକୁ। ତେଣୁ ଶବ୍ଦ ପୂର୍ବରୁ ଯୋଗ କରାଯାଉଥିବା ପ୍ରତ୍ୟୟକୁ ଆମେ କ'ଣ କୁହନ୍ତି? ଉପସର୍ଗ ବୋଲି କହନ୍ତି। ଏବଂ ଉପସର୍ଗର ଅନ୍ୟ ନାମ କ'ଣ ନା ପୂର୍ବ ପ୍ରତ୍ୟୟ ବୋଲି ବି କୁହାଯାଏ, କାରଣ ଆମେ ଏଟାକୁ ଶବ୍ଦର ସବୁବେଳେ କେଉଁଠି ଲଗେଇଥାନ୍ତି ନା ପୂର୍ବରେ ହିଁ ଲଗେଇଥାନ୍ତି। ତେଣୁ ସଂସ୍କୃତ ଭାଷାରେ ଉପସର୍ଗ ସଂଖ୍ୟା ହେଉଛି 20। ତେଣୁ ଯେଉଁଗୁଡ଼ିକ ଦିଆଯାଇଛି ପ୍ର, ପରା, ଅପ, ସମ୍, ନି, ଅଧି, ସୁ, ନିର୍, ନି, ଦୁର୍, ଦୁ, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ତାପରେ ଚାଲନ୍ତୁ ଦେଖିବା ପ୍ରୟୋଗ ଧାରା। ଆଉ କିପରି ପ୍ରୟୋଗ କରାଯାଏ ବା କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଏ। ଏହି ଉପସର୍ଗ ସଂଯୁକ୍ତ ହେବା ପରେ ଅନେକ ସ୍ଥଳରେ ଶବ୍ଦର ମୂଳ ଅର୍ଥ କିଞ୍ଚିତ ପରିବର୍ତ୍ତନ ହୁଏ। ଯେତେବେଳେ ଆମେ ଉପସର୍ଗକୁ ଲଗେଇବା, ସେତେବେଳେ ସେ ଶବ୍ଦର ଯେଉଁ ରହିଛି ଆମର ଅର୍ଥଟା, ସେ ମୂଳ ଶବ୍ଦ ଠାରୁ କ'ଣ ହୁଏ? ଅଳ୍ପ ମାତ୍ରାରେ କ'ଣ ହୁଏ? ପରିବର୍ତ୍ତନ ଘଟେ। ଉଦାହରଣ ସ୍ୱରୂପ ଦେଇଛି, ଆମେ ଯଦି ବାଦ କଥା ଚିନ୍ତା କରିବା, ବାଦର ଅର୍ଥ ହେଉଛି ଆମେ ଜାଣିଛନ୍ତି ଉକ୍ତି ହେଇପାରିବ, କଥନ ହେଇପାରିବ, କଳି ହେଇପାରିବ, ଝଗଡ଼ା ହେଇପାରିବ। କିନ୍ତୁ ଏଥିରେ ଯଦି ଆମେ କ'ଣ ଲଗେଇବା? ପ୍ରତି ଉପସର୍ଗ ଲଗେଇଦେବା, ଏଇଟା ହେଇଯିବ ପ୍ରତିବାଦ। ପ୍ରତିବାଦ ଯାହାର ଅର୍ଥ ହେଇଯିବ କ'ଣ? ପ୍ରତିକୂଳ ଉକ୍ତି, ଅଭିଯୋଗ, ଆପତ୍ତି, ଆଉ ଗୋଟେ ହେଇଯିବ ପ୍ରତି ଉତ୍ତର। କିନ୍ତୁ ସେଇଭଳିଆ ଯଦି ଆମେ କ'ଣ କରିବା? ଅପ ଲଗେଇଦେବା, ଅପ ଲଗେଇଦେଲେ ତାହା ହେଇଯିବ କ'ଣ? ଅପବାଦ। ତେଣୁ ଅପବାଦଟା କ'ଣ ହେବ ନା ମୂଳ ଅର୍ଥଠାରୁ ପୁରା ଭିନ୍ନ ହେଇଯିବ। ଅପବାଦର ଅର୍ଥ ହେଉଛି ନିନ୍ଦା, ଦୁଷ୍କର୍ମ, କଳଙ୍କ। ସେହିପରି ଯଦି ବାଦ ପୂର୍ବରୁ ଆମେ ବି ଉପସର୍ଗ ଲଗେଇଦେବା, ତେଣୁ ବି ଉପସର୍ଗ ଲଗେଇଦେଲେ ସେଇଟା କ'ଣ ହେଇଯିବ? ବିବାଦ। ତେଣୁ ବିବାଦର ଅର୍ଥ ହେଇଯିବ କ'ଣ ଆମର ନା କଳହ, ବିରୋଧ, ମତଭେଦ। ସେଭଳିଆ ଯଦି ଆ ଉପସର୍ଗ ଲଗେଇଦେବା, ଏଇଟା ହେଇଯିବ କ'ଣ? ଆବାଦ, ଯାହାର ଅର୍ଥ ହେଉଛି ଚାଷ, ଯାହାର ଅର୍ଥ ହେଉଛି ଚାଷ କରି ଆମେ କ'ଣ କରିବା? ଫସଲ ଉତାରିବା। ଓକେ, ତେଣୁ ଏତେ ଭିତରେ ସମ ଉପସର୍ଗ ଲଗେଇଲେ ସେଇଟା ହେଇଯିବ ସମ୍ବାଦ। ତେଣୁ ସମ୍ବାଦ, ଆଉ ଅନୁ ଲଗେଇଦେଲେ ସେଇଟା ହେଇଯିବ ଅନୁବାଦ। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ କେତେଟା ଉପସର୍ଗ ଅଛି, ତାକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ। ଓକେ, ଦେଖ, ପ୍ରଥମ ରହିଲା ଉପସର୍ଗ ପ୍ର। ସେଟା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ। ଆଧିକ୍ୟକୁ ସୂଚାଇବା ପାଇଁ ବି ମଧ୍ୟ ପ୍ର ଉପସର୍ଗ ବ୍ୟବହାର କରାଯାଏ। ଉଦାହରଣ ଦେଖ ଦେଇଛି, ପ୍ରଭାବ, ପ୍ରବାଦ, ପ୍ରକ୍ରିୟା, ପ୍ରଦାନ, ପ୍ରଚଣ୍ଡ। ତାପରେ ପରା। ପରାରେ ରହିଛି ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ଶେଷ ବିପରୀତ। ଉଦାହରଣ ଦେଇଛି ପରାକ୍ରମ, ପରାଜୟ, ପରାଭବ। ଓକେ, ତାପରେ ନେକ୍ସଟ ଦେଖ ଅପି। ତ ଅପି ଉପସର୍ଗ ଆମର ଯେଉଁ ରହିଛି ଅପି ଉପସର୍ଗ, ତ ଅପି ଉପସର୍ଗ କୁତ୍ସିତ, ବିରୋଧ, ତାପରେ ଆପଣଙ୍କର ବୈପରୀତ୍ୟ, ମନ୍ଦ ପାଇଁ ବ୍ୟବହାର କରାଯାଏ। ଉଦାହରଣ ଦେଇଛି ଦେଖ, ଅପବାଦ, ଅପମାନ, ଅପହରଣ, ଅପଯଶ। ତାପରେ ଦେଇଛି ସମ୍। ସମକ୍ୟକୁ ସୂଚାଇବା ପାଇଁ ସହିତ, ସମୀପ୍ୟ, ସଙ୍ଗୀତ, ସଙ୍ଗତି। ତେଣୁ ଏଠି ଆପଣଙ୍କର ରହିବ ସମ୍ଭାଷଣ, ସମ୍ପର୍କ, ସମ୍ମୁଖ, ସମୁପସ୍ଥିତ, ସମ୍ବାଦ। ତାପରେ ନେକ୍ସଟ ରହିଛି ନି ଉପସର୍ଗ। ନି ଉପସର୍ଗ ସମ୍ୟକ, କୌଶଳ, ସାଦୃଶ୍ୟ, ଆଉ ଗୋଟେ ହେଉଛି କୁତ୍ସିତ। ତେଣୁ କୁତ୍ସିତ, ତେଣୁ ଏଠି ଆପଣଙ୍କର ଉଦାହରଣ ଦେଇଛି ନିକଟ, ନିକ୍ଷେପ, ନିଦାରୁଣ, ନିବୃତ୍ତି, ନିଗ୍ରହ, ନିମଗ୍ନ। ତାପରେ ରହିଛି ଅଧି ଉପସର୍ଗ। ଅଧି ଉପସର୍ଗରେ ଆପଣମାନଙ୍କର ଯାଉଛି ଶ୍ରେଷ୍ଠ, ଅଧିକାର, ଅତିକ୍ରମ। ଦେଖନ୍ତୁ, ଉଦାହରଣ ଦେଇଛି ଅଧିରାଜ, ଅଧିପତି, ଅଧିକାର, ଅଧିବୈଦ୍ୟ, ଅଧିମାସ। ତାପରେ ନେକ୍ସଟ ରହିଛି ସୁ। ସୁର ଅର୍ଥ ହେଉଛି ମଙ୍ଗଳ, ସହଜ, ସୁନ୍ଦର। ତେଣୁ ଦେଇଛି ଦେଖ, ସୁଯୋଗ, ସୁଦର୍ଶନ, ସୁଲଭ, ସୁସମ୍ବାଦ। ତାପରେ ଦେଇଛି ନିର୍। ନିର୍ଟା ଆପଣଙ୍କର ଅଭାବ ପାଇଁ ଲାଗିପାରିବ, ଅତିଶୟ ପାଇଁ ଲାଗିପାରିବ, ନିଶେଷ ପାଇଁ ଲାଗିପାରିବ, ତାପରେ ହେଉଛି ନିଶ୍ଚୟ ପାଇଁ ଲାଗିପାରିବ। ଉଦାହରଣ ଦେଇଛି ନିଃସନ୍ଦେହ, ନିର୍ମୂଳ, ନିର୍ଣ୍ଣୟ, ନିର୍ଜଳ, ନିରୁପାୟ, ନିର୍ଗତ। ସେଭଳିଆ ତାପରେ ଦେଇଛି ଦୂର। ତ ଦୂରରେ ଆପଣମାନଙ୍କର ରହିଛି ମନ୍ଦ, ନିନ୍ଦା, ଦୁଃଖ, ନିଷେଧ। ତ ଦୁର୍ଭାଗ୍ୟ, ଦୁର୍ଗନ୍ଧ, ଦୁର୍ଜନ, ଦୁରାରୋଗ୍ୟ, ଦୁଃସାଧ୍ୟ। ତାପରେ ରହିଛି ଉତ୍କର୍ଷ, ଅତିଶୟ, ନିନ୍ଦା, ଅଭାବ, ଯେଉଁଟାକି ଆପଣମାନଙ୍କର ଉତ୍ ପାଇଁ। ତେଣୁ ଉତ୍ରେ ରହିବ ଆପଣଙ୍କର ଉନ୍ନତ, ଉତ୍କଳ, ଉତ୍ତପ୍ତ, ଉତ୍ସୃଙ୍ଖଳ, ତାପରେ ରହିଛି ଆପଣମାନଙ୍କର ଉତ୍ପାତ। ତାପରେ ନେକ୍ସଟ ରହିଛି ଅତି। ତ ଅତିରେ ଆପଣମାନଙ୍କର ରହିବ ଅନୁଚିତ, ଅସୀମ, ଆଧିକ୍ୟ, ଯେଉଁଟାକି ଆପଣମାନଙ୍କର ରହିଛି ଉଦାହରଣ ଅତିକ୍ରମ, ଅତ୍ୟାଚାର, ଅତ୍ୟୁକ୍ତି, ଅତ୍ୟନ୍ତ। ତାପରେ ପରି, ପରି ଉପସର୍ଗ ପାଇଁ ଆପଣମାନଙ୍କର ଅତିଶୟ ଅର୍ଥରେ ଲାଗିବ, ଶେଷ ଲାଗିବ, ଚତୁର୍ଦିଗ ପାଇଁ ଲାଗିବ। ତାପରେ ଆପଣମାନଙ୍କର ଦୋଷ ପାଇଁ ଲାଗିବ, ଦର୍ଶନ ପାଇଁ ବି ମଧ୍ୟ ଲାଗିବ। ଦେଖନ୍ତୁ, ଆପଣମାନଙ୍କର ଉଦାହରଣ ଦେଇଛି ପରୀକ୍ଷା, ପରିସମାପ୍ତି, ପରିପାକ, ପରିତ୍ୟାଗ, ପରିବ୍ୟାପ୍ତି, ପରିପନ୍ଥୀ। ତେଣୁ ଏଇଭଳିଆ ହିଁ ଏଗୁଡ଼ାକ ଲାଗିବ। ତାପରେ ପ୍ରତି ଉପସର୍ଗ ଆପଣମାନଙ୍କର ସମୀପ, ତାପରେ ପରିବର୍ତ୍ତନ, ବିପରୀତ, ସାଦୃଶ୍ୟ, ପଶ୍ଚାତ। ଉଦାହରଣ ଦେଇଛି ଦେଖ, ପ୍ରତିବାଦ, ପ୍ରତିପକ୍ଷ, ପ୍ରତିବେଶୀ, ପ୍ରତିଦାନ, ପ୍ରତିମୂର୍ତ୍ତି, ପ୍ରତିକାର, ପ୍ରତିକୂଳ। ତାପରେ ରହିଛି ଅବ। ଅବଟା ଆପଣଙ୍କର ନିଶ୍ଚୟ ଅର୍ଥ ଲାଗିପାରିବ, ଘୃଣାକୁ, ନିମ୍ନକୁ, ସମ୍ମାନ, ବିପରୀତ, ଚାରିଆଡ଼େ, ଏଭଳିଆ ଲାଗିପାରିବ। ଯାହାର ଉଦାହରଣ ଦେଖନ୍ତୁ, ଅବଜ୍ଞା, ଅବତୀର୍ଣ୍ଣ, ଅବରୋଧ, ଅବତାର, ଅବମାନନା, ଅବଗତି। ତାପରେ ରହିଛି ଅନୁ। ତ ଅନୁରେ ଆପଣମାନଙ୍କର ଯିବ କ'ଣ ନା ସଦୃଶ୍ୟ, ପାଶ୍ଚାତ, ବିପ୍ସା ଅର୍ଥରେ ବି ଆପଣମାନଙ୍କର ଅନୁ ଲାଗେ। ତାପରେ ସମୀପ, ସହିତ। ଦେଖନ୍ତୁ, ଅନୁରୂପ, ଅନୁଜ, ଅନୁଧାବନ, ଅନୁକମ୍ପା, ଅନୁଦାନ, ଅନୁକରଣ, ଅନୁଚର। ତେଣୁ ଏଇଟା ହେଉଛି ତାର ଗୋଟେ ଉଦାହରଣ। ତାପରେ ବି, ବି ଉପସର୍ଗ ଆପଣମାନଙ୍କର ରହିଛି ବିପରୀତ, ବିହୀନ, ବହୁ, ପରସ୍ପର, ବିଶେଷ। ତେଣୁ ବିଖ୍ୟାତ, ବିଶୁଦ୍ଧ, ବିପକ୍ଷ, ବିବାଦ, ବିଫଳ, ବୈଧ। ତେଣୁ ଏହାର କ୍ୱେଶ୍ଚନ୍ ଆସିବ, ଆପଣମାନଙ୍କୁ ଗୋଟେ ଶବ୍ଦ ଦେଇଥିବ, ସେ ଶବ୍ଦରେ ସେ ପଚାରିଥିବ ଏଠି ଯେଉଁ ଉପସର୍ଗଟା ଲାଗିଛି ତ ସେଟା କେଉଁ ଅର୍ଥରେ ଲାଗିଛି। ଓକେ, ତାପରେ ନେକ୍ସଟ ରହିଛି ଅଭି, ସମ୍ମୁଖ, ଉତ୍ତମ, ଚିହ୍ନ, ସମ୍ୟକ, ଅଭିଯାନ, ଅଭିଜାତ, ଅଭିନବ, ଅଭୀଷ୍ଟ, ଅଭିଜ୍ଞ, ଅଭିବ୍ୟକ୍ତି। ତାପରେ ଉପସର୍ଗ ଆପଣମାନଙ୍କର ରହିଛି ନିକଟ, ଅଧସ୍ତନ, ଘୃଣା, ସାଦୃଶ୍ୟ, ସାହାଯ୍ୟ। ଉଦାହରଣ ଆପଣମାନଙ୍କର ରହିଛି ଉପକଣ୍ଠ, ଉପକୂଳ, ଉପକଥା, ଉପଗ୍ରହ, ଉପବନ। ତାପରେ ରହିଛି ଉପକାର, ଉପେକ୍ଷା। ତାପରେ ଅପି ଉପସର୍ଗରେ ଦେଖନ୍ତୁ, କେବଳ ଗୋଟିଏ ପାଇଁ ଲାଗେ, ଭୂଷଣ, ଯେଉଁଟା ହେଉଛି ଅପିଧାନ। ଓକେ, ତେଣୁ ଦେଖ, ଏଇ ଅପି ଉପସର୍ଗଟି ଅନେକ ସ୍ଥଳରେ ଅନୁସର୍ଗ ଭାବରେ ବି କ'ଣ ହୁଏ, ଅର୍ଥାତ୍ ଶବ୍ଦ ପରେ ବି ବ୍ୟବହାର ହୁଏ। ଯଥା ଯଦି ଯୁକ୍ତ ଅପି। ଦେଖ, ଯଦି ଯୁକ୍ତ ଅପି, ଅପିଟା ଏଇଠି କ'ଣ ହେଇଗଲା? ଶବ୍ଦ ପରେ ଲାଗିଲା, ତାକୁ ଆମେ ଅନୁସର୍ଗ ବୋଲି କୁହନ୍ତି। ଓକେ, ତେଣୁ ଯଦିଟା ହେଇଛି କ'ଣ ହେଇଛି? ଯଦି ଯୁକ୍ତ ଅପି ଯଦ୍ୟପି, ତଥାଯୁକ୍ତ ଅପି ତଥାପି, କଦାଯୁକ୍ତ ଅପି କଦାପି। ସେଭଳି ଆ ରହିଛି। ଆ ହେଉଛି ବିପରୀତ ଶବ୍ଦ ପାଇଁ ଲାଗେ, ପର୍ଯ୍ୟନ୍ତ ପାଇଁ ଲାଗେ, ଈଷତ ପାଇଁ ଲାଗେ, ସୀମା ପାଇଁ ଲାଗେ। ଦେଖ, ଆଦାନ, ଆଗମନ, ଆକାଶ, ଆରକ୍ତ, ଆମରଣ। ଓକେ, ତାପରେ ରହିଛି ଆପଣଙ୍କର ଦେଖ, ଏଇ ଉପସର୍ଗ ବ୍ୟତୀତ ଅନ୍ତର, ବହିର୍, ପୁର, ସୈନ୍ୟ, ସୈନେଇ, ତିରସ ପ୍ରଭୃତି କେତେକ ଅବ୍ୟୟ ପଦ କ'ଣ ହୁଏ? ପୂର୍ବ ପଦରେ ସଂଯୁକ୍ତ ହୋଇଥାଏ। ଦେଖ, ଅନ୍ତର, ଅନ୍ତର ମାନେ ଅନ୍ତର୍ନିହିତ, ଅନ୍ତର୍ଗତ, ଅନ୍ତର୍ଧ୍ୟାନ। ବହିର୍ ବହିର୍ଗତ, ବହିର୍ଭୁକ୍ତ, ବହିର୍ଗତ, ବହିଷ୍କାର। ତାପରେ ରହିଛି ପୁରସ, ପୁରସର ଆପଣଙ୍କର ପୁରସ୍କାର, ପୁରଭୋଗ। ତିରସ ତିରସ୍କାର। ସୈନେଇ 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 ମାନେ ସେଟା ଧୀରେ ଧୀରେ। ଓକେ, ତାପରେ ନେକ୍ସଟ ରହିଛି ଆପଣମାନଙ୍କର ସେହିପରି ଆରବୀ। ଆରବୀର ରହିଛି ଆପଣଙ୍କର କ'ଣ? ଆବିର, ସରି, ଆବିର ରହିଛି ଆପଣଙ୍କର ଆବିର୍ଭୂତ। ପୁନର ରହିଛି ଆପଣମାନଙ୍କର କ'ଣ? ପୁନରାଗମନ। ତେଣୁ ସେ କହିଛି ୟାକୁ ଛାଡ଼ିଦେଲେ ଆଉ ଅ, ଅଣ, ଦର, ବେ, ବଦ, ନା ଆଦି ପ୍ରତ୍ୟୟ ମଧ୍ୟ କ'ଣ ହୁଏ? ପୂର୍ବ ପ୍ରତ୍ୟୟ ରୂପେ କ'ଣ ହେଇଥାଏ? ସଂଯୁକ୍ତ ହେଇଥାଏ। ଅଟା ଆପଣମାନଙ୍କର ଦେଖନ୍ତୁ, ଅଟା ଆପଣମାନଙ୍କର ଅଧିକାଂଶ ସ୍ଥଳରେ କ'ଣ ହୁଏ ନା ନାସ୍ତିବାଚକ ରୂପେ ବ୍ୟବହାର କରାଯାଏ। ଯଥା ଦେଖ, କଟା ଅକଟା, ବଟା ଅବଟା, ଜଣା ଅଜଣା। ଅଣ, ଅଣଟା ବି ସେଭଳିଆ ଆପଣଙ୍କର ଅଣସୋରିଷ, ଅଣସୋରିଷିଆ, ଅଣହଳଦିଆ, ଅଣବାହୁଡ଼ା। ଦରରେ ସେଭଳିଆ ଦର ପାକିଲା, ଦର ହସା। ଓକେ, ଦର ଫୁଟା, ଦରଖିଆ, ଏଇଭଳିଆ ଆପଣମାନଙ୍କର ବ୍ୟବହାର ହୁଏ। ବେରେ ସେରକମ ବେଆଇନ, ବେଇଜତ, ଯେଉଁଟାକି ନାସ୍ତିବାଚକ ପାଇଁ ଆପଣମାନଙ୍କର କ'ଣ ହୁଏ? ବ୍ୟବହାର କରାଯାଏ। ତାପରେ ଦେଖ, ୟାକୁ ଛାଡ଼ିଦେଲେ ଆଉ ଦୁଇଟା ଉପସର୍ଗ ରହିଛି, ଯେଉଁଟାକି ଦୁଇଟି ବିଷାଦ ଆଲୋଚନା ବା ବିଶଦ ଆଲୋଚନା କରିବା। ଗୋଟେ ହେଉଛି ନିର୍, ଆଉ ଗୋଟେ ହେଉଛି ଦୂର। ଦେଖ, ଏଇ ଦୁଇଟି ଉପସର୍ଗ ନି ଆଉ ଦୁ ଉପସର୍ଗ ପରିବର୍ତ୍ତେ ବ୍ୟବହୃତ ହୁଏ। ଦେଖ, ବିସର୍ଗ ଲାଗିଛି, ବିସର୍ଗ ସନ୍ଧି ନିୟମ ଅନୁସାରେ ଯଦି ବିସର୍ଗ ପରେ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ, ଯେଉଁଟାକି ଆମେ କ'ଣ କୁହନ୍ତି, ଅଘୋଷ ଧ୍ୱନି ଥିଲେ ବା ବିସର୍ଗ, ତେଣୁ ସେଟା ଆପଣଙ୍କର ତାଲବେଶ ହେବ, ମୁଦ୍ରେଶ ହେବ ନା ଦନ୍ତେଶରେ କ'ଣ ହୁଏ? ପରିଣତ ହୁଏ। ଦେଖ, ଏଇଠି ଦେଇଛି ଉଦାହରଣ, ନିଯୁକ୍ତ ଚୟ, ଏଟା ହେଇଗଲା ନିଶ୍ଚୟ। ଦୁଯୁକ୍ତ ପ୍ରାପ୍ୟ, ଦୁଷ୍ପ୍ରାପ୍ୟ। ତାପରେ ରହିଛି ଆପଣଙ୍କର ନିଯୁକ୍ତ ତାର, ନିସ୍ତାର। ଓକେ, ସେଭଳିଆ ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ତୃତୀୟା, ଚତୁର୍ଥୀ, ପଞ୍ଚମୀ ବର୍ଣ୍ଣ ବା ସଘୋଷ ଥିଲେ ସେଠି କ'ଣ ହୁଏ? ର ହୁଏ, ର ଆଗମନ ହୁଏ ବା ର ହୁଏ। ଦେଖ, ଦୁ ଅବସ୍ଥା ଦୁରବସ୍ଥା, ନିଗମ ନିର୍ଗମ, ଦୁଗମ ଦୁର୍ଗମ। ତେଣୁ ନିରେ ଆଉ ଗୋଟେ ଦୁରୁ ଉପସର୍ଗକୁ ନି ଆଉ ଦୁ ଉପସର୍ଗ ଭାବରେ ଗ୍ରହଣ କରାଯାଇପାରେ। ତାପରେ କହୁଛି ବିସର୍ଗ ପରେ ଯଦି ଦନ୍ତେଶ ଥିଲେ ବା ଧ୍ୱନି ଥିଲେ ବିସର୍ଗ ପରିବର୍ତ୍ତିତ ହୁଏ ନାହିଁ। ନି ଶ୍ୱାସ ନିଶ୍ୱାସ, ଦୁ ଶାସନ ଦୁଶାସନ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଉପସର୍ଗ କ୍ଲାସ୍ଟି, ଯାହାକି ମୁଁ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଏଇଭଳିଆ ଭିଡ଼ିଓ ବା ଏଇଭଳିଆ ଲେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଲାଇକ୍ ମଧ୍ୟ ଗୋଟେ ଗୋଟେ ଭିଡ଼ିଓରେ ରଖିବେ। ଆଜି ପାଇଁ ଏତିକ, ଧନ୍ୟବାଦ।